ଏଥିରେ ଅନୁଭବ ଯାଇକି କହିଥିଲେ କି ବର୍ଷା ସେଥିରେ ଅଭିନୟ କରିବେ। ଯାହା ଯୋଉଠି ବସିଛନ୍ତି ସାର୍ଥକ ଚ୍ୟାନେଲର ନିର୍ମାତା ସୀତାରାମ ଅଗ୍ରୱାଲ, ନମିତା ମ୍ୟାଡମ ଏବଂ ଜ୍ୟୋତି ତାଙ୍କୁ ଖାଇବା ପାଇଁ ବହୁତ ରିକ୍ୱେଷ୍ଟ କରୁଥିଲେ, ଯାହାଫଳରେ ସେ କାହାର ବର୍ଥଡେ ହେଲେ ସେ ଚାଲିଯାଆନ୍ତି, ନଥିଲେ। ଯେମିତିକି ଆମର ବାବୁଶାନ ମହାନ୍ତି, ସେ ଆସିନଥିଲେ। ଆସିବେନି ତାହେଲେ ସେ କି ସୁପରଷ୍ଟାର? ମେ 1ରୁ ତାଙ୍କର ସିନେମା ସୁଟିଂ ଆରମ୍ଭ ହେଇଯାଇଛି, କାରଣ ସେ ଭିଡ଼ିଓ ବହୁତ ହି ଭାଇରାଲ ହେଲା ତାଙ୍କର ବାହାଘର ଭିଡ଼ିଓ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ହଁ, ନିକଟରେ ଆପଣମାନେ ତ ସମସ୍ତେ ଦେଖିଲେ, ଆମର ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାୟକ, ମୁଁ କହିବି ଜ୍ୟୋତିରଞ୍ଜନ ନାୟକ, ତାଙ୍କର ବାହାଘର ହେଇସାରିଛି। ହଁ, ବହୁତ ହି ଧୁମଧାମରେ ସେ ବାହା ହେଲେ ଆଉ ଭଲ ରୀତି ରିବାଜରେ ସେ ବାହା ହେଲେ। ଆପଣମାନେ ତ ସେ ଭିଡ଼ିଓ ଦେଖିଥିବେ, କାରଣ ସେ ଭିଡ଼ିଓ ବହୁତ ହି ଭାଇରାଲ ହେଲା ତାଙ୍କର ବାହାଘର ଭିଡ଼ିଓ। ଆଉ ତାଙ୍କ ବାହାଘର ସମୟରେ କ'ଣ ହେଲା ନା, ଆମର ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ କିଛି ଯାଇଥିଲେ ସିଙ୍ଗାପୁର, ଯୋଉଥିରେ ଗୋଟେ ଆୱାର୍ଡ ଶୋ ଥିଲା। ସେଥିପାଇଁ ତାଙ୍କ ବାହାଘରରେ ବିଶେଷ ଆକ୍ଟର ମାନେ କେହି ନଥିଲେ। କିନ୍ତୁ ହଁ, ଯେତେବେଳେ ତାଙ୍କର ରିସେପସନ୍ ହେଲା, ବାହାଘରର ପାର୍ଟିରେ ବହୁତ ଜଣ ଅଭିନେତ୍ରୀ ଅଭିନେତା ସବୁ ଆସିଥିଲେ, ଆମର ସେଲିବ୍ରିଟି ମାନେ ଆସିଥିଲେ। ଆପଣମାନେ ସେ ଭିଡ଼ିଓ ମଧ୍ୟ ସବୁ ଦେଖୁଥିବେ। ତ ଦେଖିଲେ କେମିତି ସମସ୍ତେ ଆସିଥିଲେ। ତ ଗୋଟେ ଜିନିଷ ରହିଲା, ସମସ୍ତେ ଆସିଥିଲେ, କିନ୍ତୁ କିଛି ଆଗ ଧାଡ଼ିର ଆମର ଅଭିନେତା ହିରୋ ମାନେ ଯୋଉମାନେ ଅଛନ୍ତି, ସେଥିମଧ୍ୟରୁ କିଛି ଜଣ ଆସିନଥିଲେ। କିନ୍ତୁ ଅନୁଭବ ମହାନ୍ତି ଆସିଥିଲେ। ହଁ, ଅନୁଭବ ମହାନ୍ତି ଆସିଥିଲେ। ଯେହେତୁ ତାଙ୍କର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମେ 1ରୁ ତାଙ୍କର ସିନେମା ସୁଟିଂ ଆରମ୍ଭ ହେଇଯାଇଛି, ଯେମିତିକି ରାବଣ ସୁଟିଂ ବର୍ତ୍ତମାନ ଚାଲିଛି। ଆପଣ ଦେଖିବେ ତ ସେ କିଛି ଫଟୋ। ତ ରାବଣ ବହୁତ ହି ଜୋରସୋର ସୁଟିଂ ଚାଲିଛି, କାରଣ ଦୁର୍ଗା ପୂଜା ମାନେ ଦଶହରାରେ ସିନେମା ଆସିବ, ସେଥିପାଇଁ ସୁଟିଂ ବହୁତ ହି ଜୋରସୋର ଚାଲିଛି। କାରଣ ୟା ଫିଲ୍ମର କିଛି ଅପଡେଟ୍ସ କିଛି ଆସିବ। ତ ଭାଇଜାନ ତ ଭାଇଜାନ, ସେ ତ ସମସ୍ତଙ୍କୁ ଭଲ ପାଆନ୍ତି। ଯେମିତି ଦେଖୁଥିବେ ଆପଣମାନେ, ସେ ବର୍ଥଡେ, କାହାର ବର୍ଥଡେ ହେଲେ ସେ ଚାଲିଯାଆନ୍ତି। ବହୁତ ଜଣ ୟାକୁ ନେଇକି ବିବାଦ କରିଥିଲେ କି ଜଣେ ସୁପରଷ୍ଟାର କେମିତି ବର୍ଥଡେକୁ ଚାଲିଯାଉଛି। ଭାଇ, ତାକୁ ହିଁ ତ ସୁପରଷ୍ଟାର କୁହନ୍ତି, ଯିଏ ବର୍ଥଡେକୁ ଯାଉଛି, ଜଣଙ୍କର ସାଧାରଣ ଲୋକଙ୍କ ପାଖରେ ଯାଇକି ସେ ମିଶୁଛି, ପହଞ୍ଚି ପାରୁଛି, ସେ ହିଁ ତ ପ୍ରକୃତରେ ମହାନ ମଣିଷ ମୁଁ କହିବା। ତାଠୁ ବଡ଼ ସୁପରଷ୍ଟାର କିଏ ହେଇପାରିବ? ଯଦି ଜଣେ ନର୍ମାଲ ମଣିଷ ପାଖକୁ ଜଣେ ଯାଉଛି, ସେ ହିଁ ତ ମଣିଷ ନା। ଯଦି ଆଜି ମୁଁ ସୁପରଷ୍ଟାର ହେଲି, ମୁଁ କୋଉଠିକୁ ଯିବିନି, କାହା ସହିତ କଥା ହେବିନି, ମିଶିବିନି, ତାହେଲେ ସେ କି ସୁପରଷ୍ଟାର? ତ ସେଥିପାଇଁ ଅନୁଭବ ମହାନ୍ତି କାହା ବର୍ଥଡେ ହଉ କି କାହା ବାହାଘର ହଉ, ଯୋଉଠୁ ତାଙ୍କୁ ନିମନ୍ତ୍ରଣ ଆସିଥାଏ, ସେ କେବେ ହେଲେ ମନା କରନ୍ତିନି କି ନ ଯିବି ବୋଲି ସେମିତି ପ୍ରଶ୍ନ ହିଁ ନାହିଁ। କାରଣ ସେ ହିଁ ସୁପରଷ୍ଟାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଇଜାନ। ସେଥିପାଇଁ ସେ ଯାଇକି ସିଧା ତାଙ୍କ ଘରେ ଯାଇକି ଜ୍ୟୋତିରଞ୍ଜନଙ୍କୁ ସରପ୍ରାଇଜ ଦେଲେ ରାତିରେ। ହଁ, ରାତିରେ ଯାଇକି ସରପ୍ରାଇଜ ଦେଲେ ଆଉ ତାଙ୍କୁ ମିଟ୍ କରିକି ତାଙ୍କୁ ବାହାଘର ଶୁଭେଚ୍ଛା ଜଣାଇକି ସେ ଆସିଲେ। ତ ଦେଖନ୍ତୁ ସେ ଭିଡ଼ିଓ।
ये भी तो प्रणाम आपको कर।
ଟିକେ ଲେଟ୍ ହେଇଯାଇଥିଲା, ରାତିରେ ଆସିଥିଲେ। ଆଉ ତାଙ୍କ ସହିତ ତାଙ୍କ ୱାଇଫ ମଧ୍ୟ ଜାଗୃତି ମଧ୍ୟ ଆସିଥିଲେ। ଆପଣମାନେ ଦେଖିବେ ତ ସେ ଭିଡ଼ିଓ, ସେ ଦେଖିପାରୁଥିବେ ସେମାନେ କିଭଳି ଭାବରେ ଆସିକି ତାଙ୍କୁ ଦେଖା କଲେ, ତାଙ୍କୁ ଶୁଭେଚ୍ଛା ଜଣାଇଲେ, ତାଙ୍କ ସହିତ ବସିକି କଥାବାର୍ତ୍ତା ହେଲେ। ତାପରେ ଜ୍ୟୋତି ତାଙ୍କୁ ଖାଇବା ପାଇଁ ବହୁତ ରିକ୍ୱେଷ୍ଟ କରୁଥିଲେ, ଯାହାଫଳରେ ସେ ମନା କରିଥିଲେ ଖାଇବା ପାଇଁ। ଲାଷ୍ଟରେ କିଛି ଅଳ୍ପ ଖାଇଲେ। ଖାଇସାରିଲା ପରେ ସେ ପୁଣି ସେଠୁ ଗଲେ।
ମୁଁ ତତେ ପଡ଼ିଲା ସକାଳୁ।
ତ ଯଦି ସମସ୍ତଙ୍କ କଥା କହିବି, ତାହେଲେ ଆଉ କିଛି ଅଭିନେତା ଯୋଉମାନେ ଥିଲେ କି ଆସିନଥିଲେ, ଆଉ କିଛି ଜଣ ଆସିନଥିଲେ, ଯେମିତିକି ଆମର ବାବୁଶାନ ମହାନ୍ତି, ସେ ଆସିନଥିଲେ, କାରଣ ତାଙ୍କର ବି ସିନେମା ପାଇଁ ବହୁତ ହି ବ୍ୟସ୍ତ ସେ ଅଛନ୍ତି। ଯେମିତି ବୋଉ ବୁଟୁ ଭୂତ ରଜରେ ରିଲିଜ ହବ, ସେଥିପାଇଁ ତାଙ୍କର ଯେତିକି ସବୁ ସୁଟିଂ କାମ ତ ପ୍ରାୟ ସରିଛି, କିନ୍ତୁ ତାଙ୍କର ପୋଷ୍ଟ ପ୍ରଡକ୍ସନ କିମ୍ବା ଡବିଂ ପାଇଁ କିଛି ଯାହା ବାକି ଅଛି, ସେଇ ସବୁ କାମରେ, ଯେହେତୁ ଏଇଟା ବାବୁଶାନ ଫିଲ୍ମସ ବ୍ୟାନରରେ ଆସୁଛି, ତାପରେ ସେଥିପାଇଁ ସବୁ ଭାର ଦାୟିତ୍ୱ ତାଙ୍କ ଉପରେ। ସେ ଏଜ ହିରୋ ହେଲେ ବି ଫିଲ୍ମର ସବୁ କାମ ଦାୟିତ୍ୱ ସବୁ ତାଙ୍କ ଉପରେ ଅଛି। ଆଉ ସିନେମାଟି କେମିତି ଭଲରୁ ଭଲ ହେଇପାରିବ, ସେ ପ୍ରତି ବି ବହୁତ ଧ୍ୟାନ ଦଉଛନ୍ତି। ସେଥିପାଇଁ ସେ ଟାଇମ୍ ଅଭାବରୁ ଆସିପାରିନଥିଲେ। ବାକି ରହିଲା ସିଦ୍ଧାର୍ଥ ମହାପାତ୍ର, ସେ ତ ଆମର ଅଭିନେତା ହେଲେ ବି ସେ ଜଣେ ରାଜନେତା ମଧ୍ୟ। ସେଥିପାଇଁ ତାଙ୍କ ପାଖରେ ବି ସମୟ ହେଇପାରିନଥିବ ବୋଧେ ମୁଁ ଭାବୁଛି, ସେଥିପାଇଁ ସେ ବି ଆସିନଥିଲେ। ଏମିତି ବହୁତ ହି ସୁରୁଖୁରୁରେ ତାଙ୍କର ବାହାଘର ସରିଲା। ଠିକ ଅଛି, କାଲି ଆପଣମାନେ ଦେଖିବେ ତ ଗୋଟେ ଫଟୋ ଆସିଲା ମିଡ଼ିଆରେ, ତ ଦେଖନ୍ତୁ ସେ ଫଟୋକୁ। ହଁ, ଯୋଉଠି ବସିଛନ୍ତି ସାର୍ଥକ ଚ୍ୟାନେଲର ନିର୍ମାତା ସୀତାରାମ ଅଗ୍ରୱାଲ, ନମିତା ମ୍ୟାଡମ ଏବଂ ଅନୁଭବ, ତାଙ୍କ ୱାଇଫ ଜାଗୃତି। ହଁ, ଏକା ସହିତ ଆପଣ ଦେଖିପାରୁଥିବେ। ତ ଫଟୋ ଦେଖିକି ଆପଣମାନେ କ'ଣ ଭାବୁଥିବେ ମୁଁ ଭାବୁଛି, ମୁଁ ତ କହିପାରିବିନି, କିନ୍ତୁ ବହୁତ କିଛି ଜଣାପଡୁଛି ଫଟୋ ଦ୍ୱାରା। କାରଣ ଅନୁଭବ ମହାନ୍ତିଙ୍କର ବିଗତ ଦିନରେ କିଛି ଗୋଟେ ଏମିତି ସମସ୍ୟା ହେଇଥିଲା, ଯାହା ଫଳରେ ସେ ସାର୍ଥକ ଚ୍ୟାନେଲ ସହିତ ସମ୍ପର୍କ ହିଁ କାଟି ଦେଇଥିଲେ କି ତାଙ୍କର କୌଣସି ମୁଭି ସେ କରୁନଥିଲେ। ହଁ, ଆଉ ସେଇଟା ବି ରିଜନ ହେଇଥିଲା। ଗୋଟେ ପଡକାଷ୍ଟ ଅନୁଭବ ମହାନ୍ତି ନିଜେ ଖୁଲାସା କରିଥିଲେ, ବର୍ଷାଙ୍କ ପାଇଁ ହିଁ ସେଇଟା ହେଇଥିଲା। କାରଣ ଗୋଟେ ମୁଭି ଆସୁଥିଲା ଯୋଉଥିରେ ଅନୁଭବ ମହାନ୍ତି ଏବଂ ଆଉ ଗୋଟେ ଅନ୍ୟ ହିରୋଇନ ସେଥିରେ କାଷ୍ଟ ହେଇଥାନ୍ତେ, କିନ୍ତୁ ସେଇଥିରେ ଅନୁଭବ ଯାଇକି କହିଥିଲେ କି ବର୍ଷା ସେଥିରେ ଅଭିନୟ କରିବେ, ଯାହାଫଳରେ ତାଙ୍କର ଯୋଉ ଟିମ୍ ଥିଲା ସିନେମାର, ସେମାନେ ମନା କରିଥିଲେ, ଯାହାଫଳରେ ତାଙ୍କର ଗୋଟେ ତୁତୁ ମେମେ ହେଇଥିଲା, ଯୋଉଥିପାଇଁ ଅନୁଭବ ମହାନ୍ତି ସିଧା ଚାଲି ଯାଇଥିଲେ, ସେ ସିନେମା ସେ କରିନଥିଲେ। ଆଉ ତାପରେ ସେବେଠୁ ତାଙ୍କର ଆଉ କୌଣସି ସିନେମା ସାର୍ଥକ ଚ୍ୟାନେଲରେ ଆସିନଥିଲା।
ବର୍ଷାଙ୍କ ପାଇଁ ହିଁ ଏଇଟା ହେଇଥିଲା। ମୁଁ ଆଉ ବହୁତ ଦିନ ସେ ସାର୍ଥକ ସହିତ କୌଣସି ସମ୍ପର୍କ ନଥିଲା ତାଙ୍କର, କିନ୍ତୁ ଦେଖିପାରୁଥିବେ ନିକଟରେ ତାଙ୍କର ଏଇ ଫଟୋକୁ ଜଣାପଡୁଛି। ତ ମତେ ଲାଗୁଛି ବହୁତ ଜଲ୍ଦି କିଛି ନୂଆ ହେବା ପାଇଁ ଯାଉଛି, ବହୁତ ଜଲ୍ଦି କିଛି ନୂଆ ହେବା ପାଇଁ ଯାଉଛି, ଯୋଉଟାକି ସାର୍ଥକ ମ୍ୟୁଜିକ ସହିତ ମିଶିକି ସେ କରିବେ। ଯାହା ଜଣା ପଡୁଛି ବହୁତ ବଡ ଗୋଟେ କିଛି ହବାର ଅଛି, ଯୋଉଟା କି ଓଡିଶା ଥରିବ। ହଁ, ଏଇଟା ମେ ବି କିଛି କହିହବନି କି ଆଉ କିଛି ଅଲଗା ମଧ୍ୟ ଥାଇପାରେ, ସେଟା ବି କହିହବନି, କିନ୍ତୁ ଆଗାମୀ ଦିନରେ ସେଟା ନିହାତି ଜଣା ପଡିବ। କିନ୍ତୁ ଏବେକା ପାଇଁ ମୁଁ ଯଦି କହିବି, କିଛି ଗୋଟେ ନୂଆ ହବା ପାଇଁ ଯାଉଛି, ଯୋଉଟା ସରପ୍ରାଇଜ ଅଛି। ଅନୁଭବ ମହାନ୍ତି ନିଜେ ସରପ୍ରାଇଜ ଦେବେ। ଏ ଥିଲା ଇନଫର୍ମେସନ। ବହୁତ ଜଲ୍ଦି ସାର୍ଥକ ସହିତ କିଛି ସିନେମା, ଅନୁଭବଙ୍କର ଗୋଟେ ବଡ ହାଇ ବଜେଟର ମୁଭି ଆସିପାରେ, ମୁଁ ଯାହା ଗେସ୍ କରୁଛି। ତ ଏଇଟା ହେଲେ ତ ବହୁତ ବଢିଆ ହବ ମୁଁ କହିବି, କାରଣ ରାବଣ ପରେ ପରେ ଆଉ ଯଦି କିଛି ସିନେମା ବିగ్ ବଜେଟର ଆସେ, ତାହେଲେ ସେଇଟା ଗୋଟେ ଗ୍ରାଣ୍ଡ ୱେରେ ସେ ସିନେମା ହବ। ତ ମୁଁ ଭାବୁଛି ଏ ଫଟୋ ଦେଖିକି କିଛି ସେମିତି ନୂଆ କିଛି ହେଇପାରେ, ଯାହାକି ଓଡ଼ିଶା ଥରିବ, ତ ସେମିତି ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୋ ଭିଉଅର୍ସ ମାନଙ୍କୁ, ମୋ ସବସ୍କ୍ରାଇବର ମାନଙ୍କୁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ମୋର 1K subscribe କରିଦେଇଛନ୍ତି। ଆଶା କରିବି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ପ୍ଲସ୍ କୋଉ ହିରୋ ଆପଣଙ୍କର ଫେଭରେଟ୍, କାହା ଉପରେ ଭିଡ଼ିଓ ହେବାକୁ ଚାହୁଁଛି, କୋଉ ମୁଭି ଉପରେ ଭିଡ଼ିଓ ବନେଇବା ପାଇଁ ଆପଣମାନେ ଚାହୁଁଛନ୍ତି, ମୁଁ ସେଇ ଭିଡ଼ିଓ ନେଇକି ଆସିବି। ତ ରହୁଛି, ବାଇ ବାଇ, ବୁଝ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।